ଗୋଟେ କପଲ୍ ଭିତରେ ଝଗଡ଼ା ଲାଗିଥାଏ। ପୁଅଟିଏ ଝିଅକୁ ରାଗିକି କହିଲା, "ମୋତେ ବ୍ରେକଅପ୍ ଦରକାର, ତୁମ ସହିତ ମୁଁ ଆଉ ଚଳିପାରିବିନି। ସବୁବେଳେ ରାଗ ଝଗଡ଼ା କିଏ ସହିବ? ବ୍ରେକଅପ୍ ହେଇଯିବାଟା ଭଲ।" ଝିଅଟି କହିଲା, "ଠିକ୍, ମୁଁ ବି ସେଇ କଥା ଭାବୁଥିଲି, ମୋତେ ବି ତମଠୁ ବ୍ରେକଅପ୍ ଦରକାର।" ପୁଅ କହିଲା, "ତାହେଲେ ଠିକ୍ ଅଛି, ମ୍ୟୁଚୁଆଲରେ ଆମେ ବ୍ରେକଅପ୍ କରିଦେବା, କିନ୍ତୁ କେବେ କରିବା?" ଝିଅ କହିଲା, "ଫେବୃଆରୀ 30। ଫେବୃଆରୀ 30 ଯେବେ ହେବ ସେବେ ବ୍ରେକଅପ୍ ହେବ।" ତାପରେ ପୁଅଟି କହିଲା, "ତମେ ପାଗଳ ନା କ'ଣ? ଫେବୃଆରୀ 30 ହେବ? ଫେବୃଆରୀ 30 ହେବନି।" ତାହେଲେ ଝିଅ କହିଲା, "ତାହେଲେ ଭାବିନିଅ ଆମ ବ୍ରେକଅପ୍ ବି ହେବନି। ଆରେ ବୁଧୁ, ଯେଉଁଠି ରାଗ, ଝଗଡ଼ା, ଭଲ ପାଇବା, ପ୍ରେମ ଥାଏ ନା, ସେଇଠି ବ୍ରେକଅପ୍ ହୁଏନି। ନା ଫେବୃଆରୀ 30 ହେବ ନା ଆମ ବ୍ରେକଅପ୍ ହେବ।" ଆଉ ଏଇ ରିସେଣ୍ଟଲି ମୋହିତ ଚକ୍ରବର୍ତ୍ତୀ ସାର୍ ଫେବୃଆରୀ 30 ପୁସ୍ତକ ଉନ୍ମୋଚନ କରିଛନ୍ତି। ନିହାତି ପଢ଼ିବେ, ବଢ଼ିଆ ବଢ଼ିଆ କବିତା ଅଛି।